ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ। ପୁଣି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଘମାଘୋଟ ଗୁଳି ବିନିମୟ। ଘଟଣାରେ କୋବ୍ରା ବାଟାଲିୟନର ଯବାନ ଜିତେନ୍ଦ୍ର ରାୟ ଗୁରୁତର। ଯବାନଙ୍କ ଗୋଡ଼ରେ ଆଘାତ ଲାଗିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମା ଛୋଟା ନାଗରା ସରଣ୍ଡା ଜଙ୍ଗଲରେ ଚାଲିଛି ଏହି ଗୁଳି ବିନିମୟ। ଯବାନଙ୍କୁ ଉଦ୍ଧାର କରି ରାଞ୍ଚି ହସ୍ପିଟାଲକୁ ନେବାକୁ ଉଦ୍ୟମ କରାଯାଉଛି। ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ। ପୁଣି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଘମାଘୋଟ ଗୁଳି ବିନିମୟ। ଘଟଣାରେ କୋବ୍ରା ବାଟାଲିୟନର ଯବାନ ଜିତେନ୍ଦ୍ର ରାୟ ଗୁରୁତର। ଯବାନଙ୍କ ଗୋଡ଼ରେ ଆଘାତ ଲାଗିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମା ଛୋଟା ନାଗରା ସରଣ୍ଡା ଜଙ୍ଗଲରେ ଚାଲିଛି ଏହି ଗୁଳି ବିନିମୟ। ଯବାନଙ୍କୁ ଉଦ୍ଧାର କରି ରାଞ୍ଚି ହସ୍ପିଟାଲ ନେବାକୁ ଉଦ୍ୟମ କରାଯାଉଛି। ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ। ପୁଣି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଘମାଘୋଟ ଗୁଳି ବିନିମୟ। ଘଟଣାରେ କୋବ୍ରା ବାଟାଲିୟନର ଯବାନ ଜିତେନ୍ଦ୍ର ରାୟ ଗୁରୁତର। ଯବାନଙ୍କ ଗୋଡ଼ରେ ଆଘାତ ଲାଗିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମା ଛୋଟା ନାଗରା ସରଣ୍ଡା ଜଙ୍ଗଲରେ ଚାଲିଛି ଏହି ଗୁଳି ବିନିମୟ। ଯବାନଙ୍କୁ ଉଦ୍ଧାର କରି ରାଞ୍ଚି ହସ୍ପିଟାଲକୁ ନେବାକୁ ଉଦ୍ୟମ କରାଯାଉଛି। ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ। ପୁଣି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଘମାଘୋଟ ଗୁଳି ବିନିମୟ। ଘଟଣାରେ କୋବ୍ରା ବାଟାଲିୟନର ଯବାନ ଜିତେନ୍ଦ୍ର ରାୟ ଗୁରୁତର। ଯବାନଙ୍କ ଗୋଡ଼ରେ ଆଘାତ ଲାଗିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମା ଛୋଟା ନାଗରା ସରଣ୍ଡା ଜଙ୍ଗଲରେ ଚାଲିଛି ଏହି ଗୁଳି ବିନିମୟ। ଯବାନଙ୍କୁ ଉଦ୍ଧାର କରି ରାଞ୍ଚି ହସ୍ପିଟାଲ ନେବାକୁ ଉଦ୍ୟମ କରାଯାଉଛି। ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ। ପୁଣି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଘମାଘୋଟ ଗୁଳି ବିନିମୟ। ଘଟଣାରେ କୋବ୍ରା ବାଟାଲିୟନର ଯବାନ ଜିତେନ୍ଦ୍ର ରାୟ ଗୁରୁତର। ଯବାନଙ୍କ ଗୋଡ଼ରେ ଆଘାତ ଲାଗିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମା ଛୋଟା ନାଗରା ସରଣ୍ଡା ଜଙ୍ଗଲରେ ଚାଲିଛି ଏହି ଗୁଳି ବିନିମୟ। ଯବାନଙ୍କୁ ଉଦ୍ଧାର କରି ରାଞ୍ଚି ହସ୍ପିଟାଲକୁ ନେବାକୁ ଉଦ୍ୟମ କରାଯାଉଛି। ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ। ପୁଣି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଘମାଘୋଟ ଗୁଳି ବିନିମୟ। ଘଟଣାରେ କୋବ୍ରା ବାଟାଲିୟନର ଯବାନ ଜିତେନ୍ଦ୍ର ରାୟ ଗୁରୁତର। ଯବାନଙ୍କ ଗୋଡ଼ରେ ଆଘାତ ଲାଗିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମା ଛୋଟା ନାଗରା ସରଣ୍ଡା ଜଙ୍ଗଲରେ ଚାଲିଛି ଏହି ଗୁଳି ବିନିମୟ। ଯବାନଙ୍କୁ ଉଦ୍ଧାର କରି ରାଞ୍ଚି ହସ୍ପିଟାଲ ନେବାକୁ ଉଦ୍ୟମ କରାଯାଉଛି। ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ। ପୁଣି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଘମାଘୋଟ ଗୁଳି ବିନିମୟ। ଘଟଣାରେ କୋବ୍ରା ବାଟାଲିୟନର ଯବାନ ଜିତେନ୍ଦ୍ର ରାୟ ଗୁରୁତର। ଯବାନଙ୍କ ଗୋଡ଼ରେ ଆଘାତ ଲାଗିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମା ଛୋଟା ନାଗରା ସରଣ୍ଡା ଜଙ୍ଗଲରେ ଚାଲିଛି ଏହି ଗୁଳି ବିନିମୟ। ଯବାନଙ୍କୁ ଉଦ୍ଧାର କରି ରାଞ୍ଚି ହସ୍ପିଟାଲକୁ ନେବାକୁ ଉଦ୍ୟମ କରାଯାଉଛି। ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ। ପୁଣି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଘମାଘୋଟ ଗୁଳି ବିନିମୟ। ଘଟଣାରେ କୋବ୍ରା ବାଟାଲିୟନର ଯବାନ ଜିତେନ୍ଦ୍ର ରାୟ ଗୁରୁତର। ଯବାନଙ୍କ ଗୋଡ଼ରେ ଆଘାତ ଲାଗିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମା ଛୋଟା ନାଗରା ସରଣ୍ଡା ଜଙ୍ଗଲରେ ଚାଲିଛି ଏହି ଗୁଳି ବିନିମୟ। ଯବାନଙ୍କୁ ଉଦ୍ଧାର କରି ରାଞ୍ଚି ହସ୍ପିଟାଲ ନେବାକୁ ଉଦ୍ୟମ କରାଯାଉଛି।